ସୁଜାତାଙ୍କ ପାଇଁ ବାହାରିଛନ୍ତି ନେତା। ଅତନୁଙ୍କ ପରେ ଆଗକୁ ଆସିଲେ ପ୍ରତାପ ଜେନା। ସୁଜାତାଙ୍କ ଭିଆରଏସ୍ ଜଣେ ପ୍ରଭାବଶାଳୀ ପ୍ରଶାସନିକ ଅଧିକାରୀଙ୍କ କ୍ୟାରିୟରର ଅନ୍ତ। ସୁଜାତାଙ୍କୁ ନେତ୍ରୀ କରିବା ପାଇଁ ରଞ୍ଜିତାଙ୍କ ଦାବି। ନବୀନ ନିବାସ ଯାଇ ଦାବି କରିଛନ୍ତି ରଞ୍ଜିତା। ବିଜେଡିରେ ସାମିଲ ହେବେ କି ସୁଜାତା? ଏକ୍ସରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ କହିଛନ୍ତି କି ସୁଜାତାଙ୍କ ଭିଆରଏସ୍ ନେବା ଜଣେ ପ୍ରଭାବଶାଳୀ ପ୍ରଶାସନିକ ଅଧିକାରୀଙ୍କ କ୍ୟାରିୟରର ଅନ୍ତ ଘଟିଛି। ତାଙ୍କର ବିଦାୟ ରାଜ୍ୟର ସାମାଜିକ ଏବଂ ବିକାଶମୂଳକ ପ୍ରଗତି ପାଇଁ କ୍ଷତି ପହଞ୍ଚିଛି ବୋଲି ପ୍ରତାପ ଦର୍ଶାଇଛନ୍ତି। ଦୁଇ ବଡ଼ ନେତା ସୁଜାତାଙ୍କୁ ନେଇ ନିଜର ମତ ରଖିବା ପରେ ଏହା ତାଙ୍କର ନିଜସ୍ୱ ମତ କି ନାହିଁ ତାହାକୁ ନେଇ ବିଜେଡି ଶିବିରରେ ଚର୍ଚ୍ଚା ଆରମ୍ଭ ହୋଇଛି। କିଏ ଅଦୃଶ୍ୟ ଶକ୍ତି ତାଙ୍କ ଦ୍ୱାରା ଏମିତି କରାଉଛି ସୁଜାତାଙ୍କୁ ବିଜେଡିରେ ସାମିଲ କରିବା ପାଇଁ, ନା ଏହା ପଛରେ ଆଉ କ'ଣ ରହିଛି କାରଣ? କ'ଣ ସତରେ ବିଜେଡି ଭୈରବ ଓ ସୁଜାତାଙ୍କ ବିନା କିଛି ନୁହେଁ? ଦଳର ସୁପ୍ରିମୋ ତଥା ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହୋଇଥିବା ସତ୍ତ୍ୱେ ନବୀନ ନୀରବ। ନବୀନ ଯେତେବେଳେ ଚୁପ୍, ଏମାନେ ଆଗକୁ ଆସି ପକ୍ଷ ରଖିବାର ମାନେ କ'ଣ? କ'ଣ ବିଜେଡି ସରକାର ସମୟରେ ଏମାନେ ଦେଖାଉଥିଲେ ଦଳ ପ୍ରତି ଏବଂ ନେତାଙ୍କ ପ୍ରତି ଅହେତୁକ ଅନୁକମ୍ପା? ଏହା ତାହାର ନମୁନା ନୁହେଁ ତ? ଆଉ ଯେତେବେଳେ ଦଳରେ ପାଣ୍ଡିଆନଙ୍କୁ ନେଇ ବିବାଦ ଚରମ ସୀମାରେ ପହଞ୍ଚିଥିଲା, ସେତେବେଳେ ଅତନୁ ପ୍ରତାପଙ୍କ ପାଣ୍ଡିଆନ ଦମ୍ପତିଙ୍କ ପ୍ରତି ଦରଦ କ'ଣ ଦେଉଛି ସଂକେତ? କାହା ଶିବିରରେ ରହିବାକୁ ଚାହାନ୍ତି ଦୁଇ ତୁଙ୍ଗ ନେତା, ତାକୁ ନେଇ ଉଠିଛି ପ୍ରଶ୍ନ। ସୁଜାତାଙ୍କ ପାଇଁ ବାହାରିଲେ ନେତା। ଅତନୁଙ୍କ ପରେ ଆଗକୁ ଆସିଲେ ପ୍ରତାପ ଜେନା। ସୁଜାତାଙ୍କ ଭିଆରଏସ୍ ଜଣେ ପ୍ରଭାବଶାଳୀ ପ୍ରଶାସନିକ ଅଧିକାରୀଙ୍କ କ୍ୟାରିୟରର ଅନ୍ତ। ସୁଜାତାଙ୍କୁ ନେତ୍ରୀ କରିବା ପାଇଁ ରଞ୍ଜିତାଙ୍କ ଦାବି। ନବୀନ ନିବାସ ଯାଇ ଦାବି କରିଛନ୍ତି ରଞ୍ଜିତା। ବିଜେଡିରେ ସାମିଲ ହେବେ କି ସୁଜାତା? ଏକ୍ସରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ କହିଛନ୍ତି କି ସୁଜାତାଙ୍କ ଭିଆରଏସ୍ ନେବା ଜଣେ ପ୍ରଭାବଶାଳୀ ପ୍ରଶାସନିକ ଅଧିକାରୀର କ୍ୟାରିୟରର ଅନ୍ତ ଘଟିଛି। ଦୁଇ ବଡ଼ ନେତା ସୁଜାତାଙ୍କୁ ନେଇ ନିଜର ମତ ରଖିବା ପରେ ଏହା ତାଙ୍କର ନିଜସ୍ୱ ମତ କି ନାହିଁ ତାକୁ ନେଇ ବିଜେଡି ଶିବିରରେ ଆରମ୍ଭ ହୋଇଯାଇଛି ଆଲୋଚନା ଏବଂ ଚର୍ଚ୍ଚା। କିଏ ଅଦୃଶ୍ୟ ଶକ୍ତି ତାଙ୍କ ଦ୍ୱାରା ଏମିତି କରାଉଛି ସୁଜାତାଙ୍କୁ ବିଜେଡିରେ ସାମିଲ କରିବା ପାଇଁ, ନା ଏହା ପଛରେ ଆଉ କ'ଣ ରହିଛି କାରଣ? କ'ଣ ସତରେ ବିଜେଡି ଭୈରବ ଓ ସୁଜାତାଙ୍କ ବିନା କିଛି ନୁହେଁ? ଦଳର ସୁପ୍ରିମୋ ତଥା ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହୋଇଥିବା ସତ୍ତ୍ୱେ ନବୀନ ନୀରବ। ନବୀନ ଯେତେବେଳେ ଚୁପ୍, ଏମାନେ ଆଗକୁ ଆସି ପକ୍ଷ ରଖିବାର ମାନେ କ'ଣ? କ'ଣ ବିଜେଡି ସରକାର ସମୟରେ ଏମାନେ ଦେଖାଉଥିଲେ ଦଳ ପ୍ରତି ଏବଂ ନେତାଙ୍କ ପ୍ରତି ଅହେତୁକ ଅନୁକମ୍ପା? ଏହା ତାହାର ନମୁନା ନୁହେଁ ତ? ଆଉ ଯେତେବେଳେ ଦଳରେ ପାଣ୍ଡିଆନଙ୍କୁ ନେଇ ବିବାଦ ଚରମ ସୀମାରେ ପହଞ୍ଚିଥିବା ଥିବାବେଳେ ଅତନୁ ଓ ପ୍ରତାପଙ୍କ ପାଣ୍ଡିଆନ ଦମ୍ପତିଙ୍କ ପ୍ରତି ଦରଦ କ'ଣ ଦେଉଛି ସଂକେତ? କାହା ଶିବିରରେ ରହିବାକୁ ଚାହୁଁଛନ୍ତି ଦୁଇ ତୁଙ୍ଗ ନେତା? ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କୁ ନେଇ ଆଉ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରକୃତରେ ଭିଆରଏସ୍ ନେବା ପରେ ସେ ରାଜନୀତିରେ ସାମିଲ ହେଉଛନ୍ତି ନା ତାଙ୍କର ଅନ୍ୟ କୌଣସି ଯୋଜନା ରହିଛି, ତାକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ରହିଥିଲା, ଏହାରି ଭିତରେ ନବୀନ ନିବାସ ଯାଇ ତାଙ୍କୁ ନେତ୍ରୀ କରିବା ପାଇଁ ରଞ୍ଜିତା ଦାବି କରିଛନ୍ତି। କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ଯଦି ଆପଣ ସୁସ୍ମିତା ଦେଖିବେ, ଗୁରୁତ୍ୱପୂର୍ଣ୍ଣ ବିଷୟ ଏବେ ସାମ୍ନାକୁ ଆସୁଛି। ଧୀରେ ଧୀରେ ବିଜେଡିରେ ଗୋଟେ ପ୍ରକାର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ତଥା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ନବୀନଙ୍କର ଖାସ, ତାଙ୍କ ଧର୍ମପତ୍ନୀଙ୍କୁ ନେଇ ବିଜୁ ଜନତା ଦଳରେ ଗୋଟେ ପ୍ରକାର ସଂଶୟ ପରିସ୍ଥିତି ଆରମ୍ଭ ହେଲାଣି ଏବଂ ଗୋଟିଏ ପରେ ଗୋଟିଏ ବଡ ନେତା ଯଦି ଆପଣ ଦେଖିବେ ପାଣ୍ଡିଆନ ଦମ୍ପତିଙ୍କ ପାଇଁ ଗୋଡ କାଢିବା ଆରମ୍ଭ କଲେଣି। ଯେତେବେଳେ ଦଳର ସୁପ୍ରିମୋ ନୀରବ ରହିଛନ୍ତି, ଯେତେବେଳେ ଦଳର ସୁପ୍ରିମୋ କୌଣସି ପରିସ୍ଥିତିରେ ବର୍ତ୍ତମାନ ମୁହଁ ଖୋଲି ନାହାନ୍ତି ସୁଜାତାଙ୍କ ନିମନ୍ତେ, କିନ୍ତୁ ସେଠି ଦଳର ନେତୃତ୍ୱ ମାନେ ଯୋଉମାନେ ଦଳର ଆଗଧାଡିର ନେତୃତ୍ୱ ରହିଛନ୍ତି, ସେମାନେ କିନ୍ତୁ ନିଜର ମତ ପ୍ରକାଶ କରିଛନ୍ତି। ଆପଣ ଦେଖିବେ, ପ୍ରଥମତଃ ଆଗରେ ରହିଥିଲେ ଅତନୁ ସବ୍ୟସାଚୀ ନାୟକ, ନିଜ ଜିଲ୍ଲାର କଥା କହି ସେ ବାହାରିଥିଲେ ଏବଂ ଜିଲ୍ଲାର ମାଟିର କଥା କହିଥିଲେ, ମାଟିର ଝିଅ କଥା କହିଥିଲେ, ସୌଭାଗ୍ୟର କଥା ବି ମଧ୍ୟ କହିଥିଲେ। ଏବଂ ପର ମୁହୂର୍ତ୍ତରେ ଆପଣ ଦେଖିବେ ଏବେ ସାମ୍ନାକୁ ଆସିଛନ୍ତି, ଆପଣ ଦେଖିବେ ଯିଏ ରହିଛନ୍ତି ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ରହିଛନ୍ତି। ଏବଂ ପ୍ରତାପ ଜେନା ମଧ୍ୟ ସିଧାସଳଖ ଟ୍ୱିଟ୍ କରି ତାଙ୍କ କାର୍ଯ୍ୟକଳାପକୁ ଭୁରି ଭୁରି ପ୍ରଶଂସା କରିବା ସହ କିନ୍ତୁ ଆହୁରି କିଛି ସଂକେତ ସେ ଦଉଛନ୍ତି ଯେ ପ୍ରକୃତରେ କଣ ରହିଥିଲେ ସୁଜାତା, ସୁଜାତା କେତେ ପ୍ରଭାବଶାଳୀ ଥିଲେ ସେ କଥା ସେ ବ୍ୟାଖ୍ୟା କରୁଛନ୍ତି। ଆପଣ ଦେଖିବେ ସୁଜାତାଙ୍କ ଭିଆରଏସ୍ ପରେ ସେ ସିଧାସଳଖ କହୁଛନ୍ତି ଜଣେ ପ୍ରଭାବଶାଳୀ ପ୍ରଶାସନିକ ଅଧିକାରୀଙ୍କ କ୍ୟାରିୟରର ଅନ୍ତ ବୋଲି ସେ ଉଲ୍ଲେଖ କରୁଛନ୍ତି ଏବଂ ତାଙ୍କୁ ଜଣେ ପ୍ରଭାବଶାଳୀ ପ୍ରଶାସନିକ ଅଧିକାରୀ ଭାବରେ ବର୍ଣ୍ଣନା କରୁଛନ୍ତି। ଏବଂ ସେଠାରୁ ଯଦି ଆପଣ ଦେଖିବେ ସେ ସିଧାସଳଖ କହୁଛନ୍ତି ତାଙ୍କର ବିଦାୟ ରାଜ୍ୟର ସାମାଜିକ ଏବଂ ବିକାଶମୂଳକ ପ୍ରଗତି ପାଇଁ କ୍ଷତି ପହଞ୍ଚିଛି ବୋଲି ସେ ମଧ୍ୟ ବର୍ଣ୍ଣନା କରୁଛନ୍ତି। ଏଠୁ ସ୍ପଷ୍ଟ ଯେ ଏକ୍ସ ଜରିଆରେ ଯାହା ପ୍ରତାପ ଜେନା ଲେଖିଛନ୍ତି ଏବଂ ପ୍ରତାପ ଜେନା ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ ଦଳ ହାରିବା ପରେ କେବଳ ଯେ ସେ ନେତା ନୁହନ୍ତି, ଦଳର ଗଣମାଧ୍ୟମର ଗୁରୁ ଦାୟିତ୍ୱ ଲିଭାଉଛନ୍ତି ଯଦି ଆପଣ ଦେଖିବେ ପ୍ରତାପ ଜେନା, ଏବଂ ଗୁରୁ ଦାୟିତ୍ୱ ଲିଭାଇ ମଧ୍ୟ ସେ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି ଆପଣ ଦେଖିବେ। ଏବଂ ଗଣମାଧ୍ୟମର ପ୍ରମୁଖ ଦାୟିତ୍ୱରେ ସେ ରହିଛନ୍ତି, ତାଙ୍କ କାନ୍ଧରେ ଗଣମାଧ୍ୟମର ଦାୟିତ୍ୱ ରହିଛି। କିନ୍ତୁ ଏସବୁ ଭିତରେ ହଠାତ୍ କାହିଁକି ଏଭଳି ତାଙ୍କର ସୁଜାତାଙ୍କ ପାଇଁ ଗୋଟିଏ ଲେଖିବାକୁ ପଡିଲା ନା କିଏ ତାଙ୍କୁ ଲେଖେଇଲା ତାହା ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଦୁଇ ଦୁଇ ବଡ ନେତା,
ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଇଏ ପ୍ରକୃତରେ ନିଜସ୍ୱ ଇଚ୍ଛାରେ କିଏ ଲେଖିଛନ୍ତି ପ୍ରକୃତରେ ନା ଜୋର ଜବରଦସ୍ତ ଲେଖାଯାଇଛି, ତାକୁ ନେଇ ମଧ୍ୟ ଆଉ ଗୋଟିଏ ଦ୍ୱନ୍ଦ୍ୱ ଆସୁଛି। କାରଣ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥାଏ ବିଭିନ୍ନ ସମୟରେ ରାଜନେତାମାନଙ୍କର ଭିନ୍ନ ପ୍ରସଙ୍ଗରେ ମଧ୍ୟ ଧାରଣା ନଥାଇ ସେମାନଙ୍କୁ ଚାପ ପ୍ରୟୋଗ କରାଯାଇ ଲେଖିବା ପାଇଁ ବାଧ୍ୟ କରାଯାଇଥାଏ। ଏଭଳି କୌଣସି ଚିତ୍ର ଦେଖିବାକୁ ମିଳୁନାହିଁ ତ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ହେଉଛି।
ଦେଖନ୍ତୁ, ସ୍ୱାଭାବିକ କଥା, ଦ୍ୱନ୍ଦ୍ୱ ଉଠିବା ସ୍ୱାଭାବିକ କଥା, କାହିଁକି ନା ଅତନୁ ଆପଣ ଦେଖନ୍ତୁ ପ୍ରତାପ ଜେନାଙ୍କ ପରେ ଆଗକୁ ମଧ୍ୟ ନାରୀ ନେତ୍ରୀ ଜଣେ ଆସୁଛନ୍ତି ଏବଂ କର୍ମୀଙ୍କୁ ସାଥିରେ ଧରି ନବୀନ ନିବାସ ଆସୁଛନ୍ତି, ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି ଏବଂ ଭୁରି ଭୁରି ପ୍ରଶଂସା କରୁଛନ୍ତି, 5T ର ଭୁରି ଭୁରି ପ୍ରଶଂସା କରୁଛନ୍ତି ପାଣ୍ଡିଆନ ଦମ୍ପତିଙ୍କର। ଏବଂ ପର ମୁହୂର୍ତ୍ତରେ ସେ ନୀରବ ରହି ଚାଲି ଯାଉଛନ୍ତି। ଏବଂ ପ୍ରକୃତରେ କାହିଁକି ଏତେ କର୍ମୀଙ୍କୁ ନେଇ ନବୀନ ନିବାସ ଆସିବାକୁ ପଡିଲା ଯେତେବେଳେ ପରାଜିତ ହୋଇଛନ୍ତି ସେ ନିଜେ ବି, ସେ ନିଜେ ଯେହେତୁ ସଂସଦୀୟ କ୍ଷେତ୍ରରେ ପ୍ରତିନିଧିତ୍ୱ କରୁଥିଲେ ଆସ୍କା ଭଳି ଅଞ୍ଚଳରୁ, କିନ୍ତୁ ସେଠୁ ସେ ପରାଜିତ ହୋଇଛନ୍ତି। ଏବଂ ଏବେ ଯେତେବେଳେ ସେ ନବୀନ ନିବାସ ଆସୁଛନ୍ତି, ସେ ଦୃଶ୍ୟ ମଧ୍ୟ ସମସ୍ତଙ୍କ ଆଗରେ ରହିଛି ଯେ ସିଧାସଳଖ ସେ ନବୀନ ନିବାସ ଆସି ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି ଏବଂ ଆଲୋଚନା କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି ଗୋଟିଏ ଗୋଷ୍ଠୀକୁ ଧରି ଆସି। ଏଠୁ ହିଁ ସ୍ପଷ୍ଟ ଯେ ବର୍ତ୍ତମାନ ପାଣ୍ଡିଆନ ଦମ୍ପତିଙ୍କ ପାଇଁ ଗୋଟେ ପ୍ରକାର ବିଜୁ ଜନତା ଦଳରେ ଅନେକ ଅନୁକମ୍ପା ବଢି ଯାଇଛି ଏବଂ ବିଶେଷ କରି ସ୍ୱାମୀଙ୍କ ପାଇଁ ଯୋଉଭଳି ଭାବରେ ଦାବିଦାର ଥିଲା, ଏବେ ସ୍ତ୍ରୀଙ୍କ ପାଇଁ ମଧ୍ୟ ଦାବିଦାର ଆରମ୍ଭ ହୋଇଛି ନେତାମାନଙ୍କ ଭିତରେ। ଏବଂ ନେତାମାନେ ଭୁରି ଭୁରି ପ୍ରଶଂସା କରି ତାଙ୍କୁ କୋଉଠି ନା କୋଉଠି ଗ୍ରୀନ ସିଗ୍ନାଲ ଦଉଛନ୍ତି ଯେ ଆପଣ ବିଜୁ ଜନତା ଦଳରେ ସାମିଲ ହେଲେ। କାହିଁକି ନା ଆପଣ ଦେଖନ୍ତୁ ଏଇ ଯୋଉ ଦୁଇ ନେତାଙ୍କର ଲେଖା ଯେ ପ୍ରଭାବଶାଳୀ ଜଣେ ପ୍ରଶାସନିକ ଅଧିକାରୀ, ପ୍ରଭାବଶାଳୀ ଯେତେବେଳେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ତେବେ ସେ ପ୍ରଭାବଶାଳୀ ମଧ୍ୟ ଦଳରେ ମିଶିଲେ ମଧ୍ୟ ପ୍ରଭାବ ଆହୁରି ବିସ୍ତାର ଦଳର କରିପାରେ ବୋଲି ହୁଏତ ଏମାନେ ଆଶା ବ୍ୟକ୍ତ କରୁଛନ୍ତି। ଆନୁଷଙ୍ଗିକ ଭାବରେ ଯଦି ଆପଣ ଦେଖିବେ, ଏମାନେ ମଧ୍ୟ ଚାହୁଁଛନ୍ତି କେଉଁଠି ନା କୋଉଠି ବାଧ୍ୟବାଧକତା ହଉ କିମ୍ବା ନିଜର ଇଚ୍ଛା ଶକ୍ତି ବଳରେ ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଦଳରେ ସାମିଲ ହୁଅନ୍ତୁ। କାହିଁକି ନା ଯେହେତୁ ସେ ଦଳରୁ ବର୍ତ୍ତମାନ ଜାଣିଛନ୍ତି ସେ ପ୍ରଶାସନିକ କ୍ଷମତାରୁ ଛାଡିଛନ୍ତି, ପ୍ରଶାସନିକ କ୍ଷମତା ଛାଡି ସେ ବର୍ତ୍ତମାନ ରହିଛନ୍ତି ଏବଂ ତାଙ୍କ ନିଷ୍ପତ୍ତି କଣ
ପୂର୍ବରୁ ଭିକେ ପାଣ୍ଡିଆନ ମଧ୍ୟ ଅନ୍ୟ ରାଜ୍ୟର ଅଫର ଲେଟର ଗ୍ରହଣ କରିବା, ବାହାର ରାଜ୍ୟରେ ଯାଇ ଚାକିରି କରିବାର କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ସୁଜାତାଙ୍କ ପାଇଁ ବାହାରୁଛନ୍ତି ଧୀରେ ଧୀରେ ନେତା। ଦେଖିବାକୁ ବାକି ରହିଛି ପ୍ରକୃତରେ କେତେ ମାତ୍ରାରେ ସୁଜାତାଙ୍କୁ ସପୋର୍ଟ ମିଳୁଛି ଦଳ ଭିତରୁ, କାରଣ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ସେ ବିଜେଡ଼ିର ମଙ୍ଗ ଧରିପାରନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଜାତାଙ୍କ ପାଇଁ ବାହାରିଲେ ନେତା, ଅତନୁଙ୍କ ପରେ ଆଗକୁ ଆସିଲେ ପ୍ରତାପ ଜେନା। ସୁଜାତାଙ୍କ ଭିଆରଏସ୍ ଜଣେ ପ୍ରଭାବଶାଳୀ ପ୍ରଶାସନିକ ଅଧିକାରୀଙ୍କ କ୍ୟାରିୟରର ଅନ୍ତ। ସୁଜାତାଙ୍କୁ ନେତ୍ରୀ କରିବା ପାଇଁ ରଞ୍ଜିତାଙ୍କ ଦାବି। ନବୀନ ନିବାସ ଯାଇ ଦାବି କରିଛନ୍ତି ରଞ୍ଜିତା। ବିଜେଡିରେ ସାମିଲ ହେବେ କି ସୁଜାତା? ଏକ୍ସରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ କହିଛନ୍ତି କି ସୁଜାତାଙ୍କ ଭିଆର୍ଏସ୍ ନେବା ଜଣେ ପ୍ରଭାବଶାଳୀ ପ୍ରଶାସନିକ ଅଧିକାରୀର କ୍ୟାରିୟରର ଅନ୍ତ ଘଟିଛି। ତାଙ୍କର ବିଦାୟ ରାଜ୍ୟର ସାମାଜିକ ଏବଂ ବିକାଶମୂଳକ ପ୍ରଗତି ପାଇଁ କ୍ଷତି ପହଞ୍ଚିଛି ବୋଲି ପ୍ରତାପ ଦର୍ଶାଇଛନ୍ତି। ଦୁଇ ବଡ଼ ନେତା ସୁଜାତାଙ୍କୁ ନିଜେ ନେଇ ନିଜର ମତ ରଖିବା ପରେ ଏହା ତାଙ୍କର ନିଜସ୍ୱ ମତ କି ନାହିଁ ତାହାକୁ ନେଇ ବିଜେଡି ଶିବିରରେ ଚର୍ଚ୍ଚା ଆରମ୍ଭ ହୋଇଛି। କିଏ ଅଦୃଶ୍ୟ ଶକ୍ତି ତାଙ୍କ ଦ୍ୱାରା ଏମିତି କରାଉଛି ସୁଜାତାଙ୍କୁ ବିଜେଡିରେ ସାମିଲ କରିବା ପାଇଁ, ନା ଏହା ପଛରେ ଆଉ କ'ଣ ରହିଛି କାରଣ? କ'ଣ ସତରେ ବିଜେଡି ଭୈରବ ଓ ସୁଜାତାଙ୍କ ବିନା କିଛି ନୁହେଁ? ଦଳର ସୁପ୍ରିମୋ ତଥା ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହୋଇଥିବା ସତ୍ତ୍ୱେ ନବୀନ ନୀରବ। ନବୀନ ଯେତେବେଳେ ଚୁପ୍, ଏମାନେ ଆଗକୁ ଆସି ପକ୍ଷ ରଖିବାର ମାନେ କ'ଣ? କ'ଣ ବିଜେଡି ସରକାର ସମୟରେ ଏମାନେ ଦେଖାଉଥିଲେ ଦଳ ପ୍ରତି ଏବଂ ନେତାଙ୍କ ପ୍ରତି ଅହେତୁକ ଅନୁକମ୍ପା? ଏହା ତାହାର ନମୁନା ନୁହେଁ ତ? ଆଉ ଯେତେବେଳେ ଦଳରେ ପାଣ୍ଡିଆନଙ୍କୁ ନେଇ ବିବାଦ ଚରମ ସୀମାରେ ପହଞ୍ଚିଥିବା ସେହି ସମୟରେ ଅତନୁ ଓ ପ୍ରତାପଙ୍କ ପାଣ୍ଡିଆନ ଦମ୍ପତିଙ୍କ ପ୍ରତି ଦରଦ କ'ଣ ଦେଉଛି ସଂକେତ? କାହା ଶିବିରରେ ରହିବାକୁ ଚାହୁଁଛନ୍ତି ଦୁଇ ତୁଙ୍ଗ ନେତା, ତାକୁ ଉଠିଛି ପ୍ରଶ୍ନ। ଆପଣ ଦେଖୁଛନ୍ତି ସୋସିଆଲ ମିଡିଆ ଏକ୍ସର ପୋଷ୍ଟ ରହିଛି ପ୍ରତାପ ଜେନାଙ୍କର, କିଭଳି ଭାବରେ ସୁଜାତା ରାଉତଙ୍କ ଭିଆର୍ଏସ୍ ବାବଦରେ ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଭିଆର୍ଏସ୍କୁ ନେଇ ରାଜ୍ୟରେ ବେଶ ଚର୍ଚ୍ଚା ହଟଚମଟ ଲାଗି ରହିଛି, କାରଣ ପୂର୍ବରୁ ଭିକେ ପାଣ୍ଡିଆନଙ୍କ ପରେ ବର୍ତ୍ତମାନ ସୁଜାତାଙ୍କ ଭିଆର୍ଏସ୍ କଥା ଉଠୁଛି ଏବଂ ଏହି ସମୟରେ ବିଜେଡ଼ିର କିଛି ବରିଷ୍ଠ ନେତା ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କ ସପକ୍ଷରେ ବାହାରୁଛନ୍ତି ଏବଂ ତାଙ୍କୁ ନେଇ ସୋସିଆଲ ମିଡିଆ ଆକାଉଣ୍ଟରେ ଟ୍ୱିଟ୍ କରୁଛନ୍ତି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ବ୍ୟକ୍ତି ସ୍ୱାଧୀନତାର କଥା। ଆପଣଙ୍କୁ କୋଉ ଜିନିଷଟା ଭଲ ଲାଗିବ, ମତେ ସେଟାକୁ ଭଲ ଲାଗି ନପାରେ। ସେମିତି ଦଳୀୟ ହ୍ୱିପ୍ ତ ଜାରି କରାଯାଇନି। ଏଣୁ ଇଏ ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବର୍ତ୍ତମାନ ତ ଏଗୁଡାକ ଅଚିନ୍ତନୀୟ, ଅକଳ୍ପନୀୟ ହେଇଯାଇଛି। ଆଗରୁ ପଣ୍ଡିତ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର କଠୋର ସମାଲୋଚକ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳରେ ଥିଲେ। ଭିନ୍ନ ମତ ପୋଷଣ କରିବା ହେଉଛି ବୈଶିଷ୍ଟ୍ୟ ସଂସଦୀୟ ଗଣତନ୍ତ୍ର ଶାସନ ବ୍ୟବସ୍ଥାର। ସେଇ ଦୃଷ୍ଟିରୁ ବିଚାର କଲେ, ଏଣୁ କାର୍ତ୍ତିକେୟନ ଯାହା କହୁଛନ୍ତି ସୁଜାତା କାର୍ତ୍ତିକେୟନଙ୍କ ସପକ୍ଷରେ ବା ବିପକ୍ଷରେ, ଏଣୁ ସେଥିରେ ବିଜୁ ଜନତା ଦଳର କୋଉ ସଭ୍ୟ ସପକ୍ଷରେ କହିଲେ ବା ବିରୋଧରେ କହିଲେ, ସେଥିରେ କିଛି ମୁଁ ଭାବୁଛି ଅସ୍ୱାଭାବିକତା ନାହିଁ। ଏଣୁ ଯିଏ ଚାହିଁଲେ କହିପାରିବେ, ନ କହିପାରିବେ, ଯେପର୍ଯ୍ୟନ୍ତ ଦଳୀୟ ହ୍ୱିପ୍ ଜାରି କରାଯାଇ ନ ଯାଇଛି।
ତେବେ ଯଦି କହିବା, ଇଏ କେଉଁଠି ନା କେଉଁଠି ସୂଚାଉଛି କି ନେତା ମାନେ କିଭଳି ଭାବରେ ଭିକେ ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ ରହିଥିଲେ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ପାଇଁ ମଧ୍ୟ, ତାଙ୍କ ସ୍ତ୍ରୀଙ୍କ ପାଇଁ ମଧ୍ୟ ଟ୍ୱିଟ୍ କରୁଛନ୍ତି, ତାଙ୍କୁ ପ୍ରଶଂସା କରୁଛନ୍ତି। ଇଏ କହିପାରିବା କେଉଁଠି ନା କେଉଁଠି ସୁଜାତା କାର୍ତ୍ତିକ ପାଣ୍ଡିଆନ ବିଜେଡ଼ିରେ ମିଶି ପାରନ୍ତି, ଇଏ ସମର୍ଥନରୁ ଅନୁମାନ କରାଯାଉଛି?
ତାଙ୍କର ଦଳୀୟ ବ୍ୟାପାରରେ କିଭଳି ଭାବରେ ଦବଦବା ବା ପ୍ରଭାବ ଥିଲା ଉଭୟ ଦମ୍ପତିଙ୍କର, କାର୍ତ୍ତିକେୟନ ଦମ୍ପତିଙ୍କର, ସିଏ କଣ ଆଉ କାହାକୁ ଅଛପା ରହିଛି ଓଡ଼ିଶାରେ? ହାଟରେ ପଡ଼ିକି ବାଟରେ ଗଡୁଥିଲା। ଯଦିଓ ସେ ପ୍ରଶାସନିକ ପଦପଦବୀରେ ଥିଲେ, କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ବା ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମରେ ତାଙ୍କର ଅଖଣ୍ଡ କ୍ଷମତା ଥିଲା, କର୍ତ୍ତୃତ୍ୱ ଥିଲା, ଜାହିର କରୁଥିଲେ। ଏକଥା ତ ଆଉ ଅଛପା ନାହିଁ କାହାକୁ। ଏଣୁ ସିଏ ରାଜନୈତିକ ବାଧ୍ୟବାଧକତାରେ ଘୋଷଣା କରିଥିଲେ ସନ୍ନ୍ୟାସ ନେବା କଥା, କାହିଁକି ନା ସେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ କହିଥିଲେ ଯେ ରାଜନୀତିରୁ ସନ୍ନ୍ୟାସ ନେବି, ରାଜନୀତିରୁ ସନ୍ନ୍ୟାସ ନେବି ବୋଲି। କାରଣ ସେଇଥିପାଇଁ ତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ ହବ ବୋଲି ସେ ସେଇଥିପାଇଁ ଅବସରରେ ସନ୍ନ୍ୟାସ ନେଇଗଲେ ନିର୍ବାଚନ ପରେ ପରେ। ତେଣୁ ଇଏ ଏକ ରାଜନୈତିକ ବାଧ୍ୟବାଧକତା ଥିଲା, କିନ୍ତୁ ତାଙ୍କର ଅନ୍ତରାତ୍ମା ଅନ୍ତରାତ୍ମା କହୁନଥିଲା ରାଜନୀତିରୁ ଇଏ କରିବା ପାଇଁ କି ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ନିଷ୍କ୍ରିୟ ନାହାନ୍ତି, ସକ୍ରିୟ ଅଛନ୍ତି, ବେଶ ସକ୍ରିୟ, ସେ ଚଳଚଞ୍ଚଳ ଅଛନ୍ତି। ଯଦିଓ ସନ୍ନ୍ୟାସ ନେଇଛନ୍ତି ବୋଲି ଘୋଷଣା କରୁଛନ୍ତି, କିନ୍ତୁ ସେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ଏକାନ୍ତ ଅନୁଗତ ଆଉ ତାଙ୍କର ପ୍ରାଧାନ୍ୟ ପୂର୍ବ ଭଳି ଅତୁଟ ରହିଛି, ଏକଥା ତ ସ୍ୱୀକାର୍ଯ୍ୟ। କାରଣ ଏହି ପରିପ୍ରେକ୍ଷୀରେ ଆପଣ କହୁଛନ୍ତି ସେ ପୁଣି ଆଉ ଥରେ ଫେରିବେ କି ନ ଫେରିବେ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଦଳୀୟ ବ୍ୟାପାର। ଲୋକମାନେ କିଭଳି ଭାବରେ ତାକୁ ଗ୍ରହଣ କରିବେ ନ କରିବେ, ସିଏ ହେଉଛି ଜନସାଧାରଣଙ୍କ ଜନତା ଦରବାରର କଥା। କାରଣ ସିଏ ଆସିପାରନ୍ତି, ଯାଇପାରନ୍ତି, ରହିପାରନ୍ତି, ନ ରହିପାରନ୍ତି, ଲୋକମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି ସେଇଟା ହେଉଛି ସବୁଠୁ ବଡ଼ କଥା। ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ବିଜୁ ଜନତା ଦଳ ଯୋଉ କ୍ଷମତାଚ୍ୟୁତ ହେଇଛି, ବିପୁଳ ସଂଖ୍ୟାରେ ଯୋଉ ହାର ମାନେ ହାରିବାକୁ ପଡ଼ିଲା, ତାର ପ୍ରମୁଖ କାରଣ ଗୁଡ଼ିକ ଭିତରେ ପାଣ୍ଡିଆନଙ୍କ ଯୋଉ ରାଜନୀତିର ହସ୍ତକ୍ଷେପ ସିଏ ଅନ୍ୟତମ ପ୍ରମୁଖ କାରଣ ଥିଲା କି ନାହିଁ, ଆଉ ଜନସାଧାରଣ ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କୁ ଗ୍ରହଣ କରିବେ କି ନାହିଁ, ଏସବୁ ଜିନିଷକୁ ଚିନ୍ତା କରିବା ଦରକାର ବିଜୁ ଜନତା ଦଳ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।